ହ୍ୟାଲୋ, କଂଗ୍ରାଚୁଲେସନ୍। ଆଜିକାର ଟପିକ୍ ଅଛି ଆସ ଦ୍ରାଘିମା ଚିହ୍ନିବା। ଏକଦମ ଡିସିପ୍ଲିନ୍ ଚାପ୍ଟର, ଏଇଟା ଏକଦମ ଇମ୍ପୋର୍ଟାଣ୍ଟ, ଯାହାକି ପିଲାମାନେ ପଢ଼ନ୍ତି ନାହିଁ। ତାର କାରଣ ହେଉଛି ବୁଝିବା କଷ୍ଟସାଧ୍ୟ। ଅକ୍ଷାଂଶ ବୁଝିବାଟା ଯେତେ ସହଜ, ଶିକ୍ଷକମାନଙ୍କୁ ଅକ୍ଷାଂଶଟି ବୁଝିବା ପାଇଁ ଯେତେ ସହଜ ହୋଇଥାଏ, ଦ୍ରାଘିମାଟାକୁ ବୁଝିବା ପାଇଁ କଷ୍ଟ ହୋଇଥାଏ। ତଥାପି ମୁଁ ମୋ ପରିବେଶରେ ରହିଥିବା ଜିନିଷକୁ ନେଇ ତୁମମାନଙ୍କୁ ଦ୍ରାଘିମାଟା ବିଷୟରେ ବୁଝିବା ପାଇଁ ଚେଷ୍ଟା କରିଛି। ବଫେ ଖଲି ଯେତେବେଳେ ସେଉ କଟଟି ମଧ୍ୟ ମୁଁ ଆଣିଛି, ଅର୍ଦ୍ଧବୃତ୍ତାକାର ତିଆରି କରିକି ଆଣିଛି। ଆଉ ଆଣିଛି ଜେମେଟ୍ରି ବକ୍ସରେ ରହିଥିବା ତିନୋଟି ଆଇଟମ୍, ଗୋଟେ ତ୍ରିଭୁଜ ଆଣିଛି ମୁଁ ତିଆରି କରିକି। ପ୍ରଥମେ ଆମେ ଏଇ ତ୍ରିଭୁଜ ପାଖରୁ ଯିବା। ତ୍ରିଭୁଜ ତାର କୋଣ ମପା ହେଇକି ଲେଖା ହେଇଛି, ସେଇଟା ମାପିକି ତୁମକୁ ଆଗେ ଦେଖାଇ ଦେଉଛି, ତାପରେ ଆମେ ଟପିକକୁ ଯିବା। ଦେଖିଲ କେତେ ଡିଗ୍ରୀ ଅଛି? ଦେଖିନିଅ, ଠିକ୍ ଅଛି ତ? 58 ଡିଗ୍ରୀ ଅଛି। ଆଉ ଗୋଟେ କୋଣ ଦେଖାଇ ଦେଉଛି, ଠିକ୍ ଦେଖ 62 ଅଛି, ଅଛି ତ? ଠିକ୍ ଅଛି। ଆଉ ବି ଗୋଟେ ତ୍ରିଭୁଜ ଅଛି, ଠିକ୍ ଭାବରେ ମପା ହେଇଛି ସେଭଳିଆ। ଏବେ ଆମେ ଟପିକକୁ ଆସିବା। ଆମେ ଟପିକ୍ ଆମକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହୁଛି କ'ଣ, ଗ୍ଲୋବ ହେଲା ପୃଥିବୀର ଅବିକଳ ନକଲ। ଏହା ଗୋଟେ କାଳ୍ପନିକ ଜିନିଷ। ଭୂଗୋଳ ଅଧ୍ୟୟନ ପାଇଁ, ଭୂମି ଉପରେ ଅଧ୍ୟୟନ ପାଇଁ ଆମକୁ ଗ୍ଲୋବରେ ତିଆରି କରାଯାଇଛି। ମୁଁ ତୁମକୁ ସେଦିନ ସେଉଟି ଦେଖାଇଥିଲି, କିନ୍ତୁ ଗୋଟେ ନଡ଼ିଆ ଖଡ଼ିକାରେ ଭର୍ତ୍ତି କରି ଦେଖାଇଥିଲି। ମୁଁ ଆଜି ଗୋଟେ ଅନ୍ୟ ବାଟରେ ଗୋଟେ ଦେଖାଉଛି ତାର ଅକ୍ଷ ଗୋଟେ କିପରି ହେଇପାରିବ। ଠିକ୍ ଅଛି, ଦେଖ ଏଇଟା ହେଲା ସେଉ ହେଲା, ଏଇଟା କ'ଣ ହେଲା? ସେଉ କଟରଟା ହେଲା। ଦେଖ ମୁଁ ବର୍ତ୍ତମାନ ସେଉଟିକୁ କାଟୁଛି। କାଟିଲେ ଦେଖ ଏମିତି ଧରିଲେ, ଧରିକି ଏଇ ପ୍ରେସ୍ କଲେ, ଆମେ ଏଇ ପ୍ରେସ୍ କଲେ, ପ୍ରେସ୍ କଲି, ଦେଖିଲ। ତେଣୁ ମିଡ଼ିଲ୍ ଏଇଟା ରହିଲା, ଏପଟରେ ସବୁ ଭାଗ ଭାଗ ହେଇଗଲା। ତ ଏଇଟା ଏଇ ଯେଉଁ ମଝିରେ ଯେଉଁ ଦଣ୍ଡଟି ରହିଲା, ଏଇ ଯେଉଁ ରହିଲା, ଏଇଟାକୁ ଆମେ ଅକ୍ଷ ବୋଲି ବି ଧରିପାରିବା। ଏଇଟା ଗୋଟେ ମନେ ରଖିବା ପାଇଁ ପଡ଼ିବ। ଗ୍ଲୋବର ମଝିରେ ଆମେ ଅକ୍ଷଟି ଆମେ ଜାଣିପାରିଲେ, ଠିକ୍ ଅଛି, ୟାକୁ ଜାଣିପାରିଲେ ଆମେ। ଏବେ ଆମେ ଆସିବା ଆମକୁ ଦ୍ରାଘିମା ଉପରକୁ ଆସିବା। ଆମେ ଟପିକ୍ ଅଛି ଦ୍ରାଘିମା। ଦେଖ ଆମେ ଦ୍ରାଘିମାକୁ ପଢ଼ିବାକୁ ଯିବା ପୂର୍ବରୁ ଆମର ଅକ୍ଷାଂଶ ପାଠଟାକୁ ଟିକେ ମନେ ପକାଇବା। ଯେଉଁମାନେ ଦେଖିନାହଁ ଏ ଭିଡ଼ିଓଟିକୁ, ସେ ଅକ୍ଷାଂଶ ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ। ଏଇଟା ନିହାତି ଆବଶ୍ୟକ ଅଛି, କାରଣ ଭୂଗୋଳ ପାଠର ଅକ୍ଷାଂଶକୁ ନେଗ୍ଲେକ୍ଟ କରାଯାଏ ବୋଲି ପରବର୍ତ୍ତୀ ସମୟରେ ଜାଣିପାରନ୍ତି ନାହିଁ କେଉଁଠି କ'ଣ ଜଳବାୟୁ ଅନୁଭୂତ ହୁଏ, ଭୂମି ରୂପେ ଜଙ୍ଗଲ ଇତ୍ୟାଦି କଥା। ଆମେ ଯେତେବେଳେ ଅକ୍ଷାଂଶ ପଢ଼ୁଥିଲେ, ଅକ୍ଷାଂଶ ପଢ଼ିବା ଯିବା ପୂର୍ବରୁ ମୁଁ କେତୋଟି ଆଇଟମ୍ ଲେଖିଦେଇଥିଲି। ସେଇ ଆଇଟମ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ୁଥିଲା, ତାପରେ ଅକ୍ଷାଂଶ ଆଡ଼ିକି ଯାଇଥିଲେ। ଆଜି ମଧ୍ୟ ସେଇଠୁ ଷ୍ଟାର୍ଟ କରିବା। କ'ଣ ଥିଲା? ପ୍ରଥମେ ଆମେ ଦିଗ ଚିହ୍ନିଥିଲେ, ଏଇଭଳି ଗୋଲାକାର ବସ୍ତୁଟି କାଟିକି ଦିଗ ଚିହ୍ନିଥିଲେ। ଆମେ କରିଥିଲେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଉପର ପାର୍ଶ୍ୱଟିକୁ ଆମେ ଉତ୍ତର ଗୋଲାର୍ଦ୍ଧ କହୁଥିଲେ, ତଳ ପାର୍ଶ୍ୱଟି ଦକ୍ଷିଣ ଗୋଲାର୍ଦ୍ଧ କହୁଥିଲେ। ଠିକ୍ ସେହିପରି ଏଠି ଯେତେବେଳେ ଆମେ ଦ୍ରାଘିମା ପଢ଼ିବା, ଦ୍ରାଘିମାର ଗୋଟିଏ ଜିନିଷ ନେବା କ'ଣ ପଡ଼ିବ? ପୂର୍ବ ପଶ୍ଚିମ ନେବା ଆମେ। ଠିକ୍ ଅଛି, ପୂର୍ବ ଦିଗ ପଶ୍ଚିମ ଦିଗ ଗଲା। ଆମର ବିଷୁବରେଖାର ଉପର ପାର୍ଶ୍ୱଟି ରହିଥିଲା କ'ଣ? ଉତ୍ତର ଗୋଲାର୍ଦ୍ଧ ରହିଥିଲା, ଉତ୍ତର ଗୋଲାର୍ଦ୍ଧ କହୁଥିଲେ। ତଳ ପାର୍ଶ୍ୱଟି ଦକ୍ଷିଣ ଗୋଲାର୍ଦ୍ଧ କହୁଥିଲେ। ଏଠି କ'ଣ ଦ୍ରାଘିମା ପଢ଼ିଲା ବେଳେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଆମେ ପୂର୍ବ ଗୋଲାର୍ଦ୍ଧ କହିବା, ଏଟାକୁ ପଶ୍ଚିମ ଗୋଲାର୍ଦ୍ଧ କହିବା, ବାମ ପାର୍ଶ୍ୱକୁ ପଶ୍ଚିମ ଗୋଲାର୍ଦ୍ଧ କହିବା। ଇଏ ଗଲା, ଇଏ ଗଲା। ସେଠି ପଢ଼ିଲା ବେଳେ କ'ଣ କରୁଥିଲେ ନା ଆମେ ସମାକ୍ଷ ରେଖା ପଢ଼ୁଥିଲେ। ସମାଖ୍ୟା ନୁହେଁ, ଏଟା ସମାକ୍ଷ ରେଖା କହି। ଏଠି ପଢ଼ିବା କିନ୍ତୁ ଦ୍ରାଘିମା ରେଖା। ଦ୍ରାଘିମା ରେଖା କ'ଣ ବୁଝିବା। ଗ୍ଲୋବରେ ବିଷୁବ ରେଖା ସହ ସମାନ୍ତର କରି ପୂର୍ବ ପଶ୍ଚିମ ଭାଗରେ, ପୂର୍ବ ପଶ୍ଚିମ ଦିଗରେ କେତେ ଗୁଡ଼ିଏ ବୃତ୍ତ ଅଙ୍କନ କରାହେଇଛି, ତାକୁ ସମାକ୍ଷ ରେଖା କୁହାହେଉଛି, ସମାକ୍ଷ ବୃତ୍ତ କୁହାହେଉଛି। ଠିକ୍ ସେହିପରି ଆମର ଏଇଟା ଯଦି ଗ୍ଲୋବ ହେଲା, ଗ୍ଲୋବର ଉତ୍ତର ମେରୁ, ଇଏ ହେଲା ଦକ୍ଷିଣ ମେରୁ। ଉଭୟ ମେରୁକୁ ଯୋଗ କରି କେତେ ଗୁଡ଼ିଏ କାଳ୍ପନିକ ରେଖା ଅଙ୍କନ କରାଯାଇଛି। ଏଇ ଯେଉଁ କାଳ୍ପନିକ ରେଖା ଗୁଡ଼ିକୁ କହନ୍ତି ଦ୍ରାଘିମା ରେଖା କହନ୍ତି। କ'ଣ କହନ୍ତି? ଦ୍ରାଘିମା ରେଖା କହନ୍ତି। ଏଇ ଯେଉଁ ରେଖା ସେଠି ଯେମିତି କୁହାହେଉଥିଲା ସମାକ୍ଷ ରେଖା, ସେଟାକୁ ସମାନ୍ତର ବୃତ୍ତ କୁହାହେଉଥିଲା। କିନ୍ତୁ ଏଠି ଏଇ ଦ୍ରାଘିମା ରେଖାକୁ ଦ୍ରାଘିମା ବୃତ୍ତ ବୋଲି କହିବା ନାହିଁ, କାରଣ ଏଇଠୁ ଏଇ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଆସୁଛି, ଏଠି ଠିକ୍ ଗୋଟିଏ ପାର୍ଶ୍ୱରେ ଗୋଟେ ଫାଳରେ ଆସୁଛି, ତେଣୁ ଏଟା ଅର୍ଦ୍ଧବୃତ୍ତ ହେଉଛି। ତେଣୁ ଦ୍ରାଘିମା ରେଖା ଗୁଡ଼ିକ ଅର୍ଦ୍ଧବୃତ୍ତ ବୋଲି କୁହାଯାଏ। ଆମେ ତାକୁ ଯଦି ଭାଷାରେ ପ୍ରକାଶ କରିବା, କ'ଣ କହିବା ନା ଉଭୟ ମେରୁକୁ ଯୋଗ କରି କେତେ ଗୁଡ଼ିଏ କାଳ୍ପନିକ ରେଖା ଅଙ୍କନ କରାଯାଇଛି, ସେଇଗୁଡ଼ିକୁ ଦ୍ରାଘିମା ରେଖା କହନ୍ତି। ଏଗୁଡ଼ିକ ଅର୍ଦ୍ଧବୃତ୍ତ ଆକୃତିର। ଡାହାଣ ପଟା ପୂର୍ବ ଗୋଲାର୍ଦ୍ଧ, ବାଁ ପଟଟା ପଶ୍ଚିମ ଗୋଲାର୍ଦ୍ଧ ରହିଲା। ବର୍ତ୍ତମାନ ପାଇଁ ଏଇ ଯେଉଁ ରେଖା ଗୁଡ଼ିକ ଅଛି, ଏଇ ଯେଉଁ ରେଖା ହେଲା ଉତ୍ତର ମେରୁରୁ ଦକ୍ଷିଣ ମେରୁ, ଏଠି ଉତ୍ତର ମେରୁ ଦକ୍ଷିଣ ମେରୁ, ଉତ୍ତର ମେରୁ ଦକ୍ଷିଣ ମେରୁ, ଏଇ ଯେଉଁ ଗୁଡ଼ିକ କଟା ହେଇଛି, ଏଗୁଡ଼ିକ ଗୋଟେ ଗୋଟେ ଦ୍ରାଘିମା ରେଖା ବୋଲି ଆମେ ଜାଣିପାରିଲେ। ଠିକ୍ ଅଛି। ସେଠି ପଢ଼ିଥିଲେ ଆମେ ବିଷୁବ ତଳ, ଏଠି ଆମେ କ'ଣ ପଢ଼ିବା ନା ଦ୍ରାଘିମା ତଳ ଦେଖିବା। ବହିର କେଉଁଠି ଦ୍ରାଘିମା ତଳ ଲେଖାଯାଇ ନାହିଁ, କିନ୍ତୁ ମୁଁ ତୁମକୁ ଏଠି ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ତାକୁ କହିଛି ଏବଂ ତାକୁ ଫଲୋ କଲା ପରେ ଜାଣିପାରିବ ଯେ ସେଟା ହେଉଛି କ'ଣ ପ୍ରକୃତ ଦ୍ରାଘିମା ତଳ ହୋଇପାରିବ କି ନାହିଁ। ବିଷୁବ ରେଖା ଉପରେ ପୃଥିବୀକୁ ବା ଗ୍ଲୋବକୁ ସମାନ ଦୁଇ ଭାଗ କରାଯାଉଥିଲା ବୋଲି ତାକୁ କୁହାଯାଉଥିଲା ବିଷୁବ ତଳ। କିନ୍ତୁ ଏଠି ଆମେ କ'ଣ କରିବା, ଯେହେତୁ ଦ୍ରାଘିମା ପଢ଼ୁଛନ୍ତି, ଆମେ ଏଠି ଉତ୍ତର ଦକ୍ଷିଣ ଭାବରେ ତାକୁ ଦୁଇ ଫାଳ କରିବା ପାଇଁ ପଡ଼ିବ। ଆଉ ଥରେ ମନେ କଥାଟାକୁ ଆମେ କ'ଣ କରିବା ନା ଉତ୍ତର ଦକ୍ଷିଣ ଭାବରେ ଦୁଇ ଫାଳ କରିବା। ଗ୍ଲୋବକୁ ଏମିତି ରଖିଲେ, ରଖିଲା ପରେ ମଝିରୁ ଏମିତି ଦୁଇ ଫାଳ କରିଦେଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ ଫାଳ ପଳେଇଲା, ବାମ ପାର୍ଶ୍ୱକୁ ଗୋଟେ ସାଇଡ଼୍ ପଳେଇଲା। ବିଷୁବ ରେଖା ଉପରେ ଦୁଇ ଫାଳ କଲା ପରେ ଯେଉଁ ତଳ ପାଇଥିଲେ ଆମେ ତାକୁ ବିଷୁବ ତଳ କହୁଥିଲେ। ଏଠି କାହା ଉପରେ କଟା ହେଇଛି? ଦ୍ରାଘିମା ରେଖା ଉପରେ ଦୁଇ ଫାଳ କରିଛନ୍ତି ଆମେ। ଯେତେବେଳେ ଦ୍ରାଘିମା ରେଖା ଉପରେ ଦୁଇ ଫାଳ କରିଛନ୍ତି, ତାହେଲେ ଆମକୁ ସେଟା କ'ଣ କହିଛୁ? ଆମେ ଦ୍ରାଘିମା ତଳ ବୋଲି ଧରିବା। ଜାଣିହେଲା? ତେବେ ଏଇ ପାର୍ଶ୍ୱଟି ହେଲା ଆମର ଦ୍ରାଘିମା ତଳ। ବିଷୁବ ତଳ ଗଲା, ଦ୍ରାଘିମା ତଳ ଗଲା। ସେଠି ପଢ଼ିଥିଲେ କେନ୍ଦ୍ରୀୟ କୋଣ, ଯେଉଁ କେନ୍ଦ୍ରୀୟ କୋଣକୁ କୁହାଯାଉଥିଲା ଅକ୍ଷାଂଶ କୁହାଯାଉଥିଲା। ସମାକ୍ଷ ରେଖା ଉପରେ ଥିବା କୌଣସି ସ୍ଥାନ ବିଷୁବ ରେଖା ଉପରେ ଭୂକେନ୍ଦ୍ରଠାରେ ଯେ କୋଣ ଉତ୍ପନ୍ନ କରୁଥିଲା ତାକୁ ଅକ୍ଷାଂଶ କୋଣ କୁହାଯାଉଥିଲା। ଏଠି ଆମର କ'ଣ ନା ଏଇ ଯେଉଁ ଦ୍ରାଘିମା ରେଖା ସୃଷ୍ଟି ହେଲା, ଦ୍ରାଘିମା ରେଖା ଉପରେ ଥିବା କୌଣସି ସ୍ଥାନ ଭୂକେନ୍ଦ୍ର ନୁହେଁ। ଏଇଟା କ୍ରିଟିକାଲ, ଏଇଠି ଛୁଆ ବୁଝିପାରନ୍ତି ନାହିଁ। ଏଇଠି ବି କେତେକ ଶିକ୍ଷକମାନଙ୍କର ପ୍ରୋବ୍ଲେମ୍ ରହିଥାଏ, ଅଣ୍ଡରଷ୍ଟାଣ୍ଡିଂ ଆସିପାରିନଥାଏ। ସେଠି ଥିଲା ସମାକ୍ଷ ରେଖା ଉପରେ ଅବସ୍ଥିତ କୌଣସି ବିନ୍ଦୁ ବିଷୁବ ରେଖା ସହ ଭୂକେନ୍ଦ୍ରଠାରେ ଯେଉଁ କୋଣ ସୃଷ୍ଟି କଲା, ପଢ଼ିଛନ୍ତି। ସେ ଯେ ଟପିକ୍ ଦେଖିନି ସେ ଟପିକ୍ ଦେଖିବ। ଏଠି କିନ୍ତୁ ଏଇଠି କ୍ରିଟିକାଲ କ'ଣ ଅଛି, ଜଙ୍କସନ୍ ଅଛି କ'ଣ ନା ଦ୍ରାଘିମା ରେଖା ଉପରେ ଥିବା କୌଣସି ବିନ୍ଦୁ ବା ସ୍ଥାନ 0 ଡିଗ୍ରୀ ମଧ୍ୟଦିନ ରେଖା ସହ ଅକ୍ଷର ଯେକୌଣସି ବିନ୍ଦୁଠାରେ ଯେଉଁ କୋଣ ଉତ୍ପନ୍ନ କରେ ତାହାକୁ କହିବା ଆମେ ଦ୍ରାଘିମା କୋଣ ବା ଦ୍ରାଘିମା ବୋଲି କହନ୍ତି। 0 ଡିଗ୍ରୀ ମଧ୍ୟଦିନ ରେଖା କେଉଁଠାକୁ ଧରାଗଲା, ଏଇଠି ଗୋଟେ କଥା ମୁଁ କହୁଛି।
ଆମେ ଯେତେବେଳେ ଗ୍ଲୋବକୁ ଭୂ ସମାନ୍ତର ଭାବରେ କରି କାଟିବା ପୂର୍ବ ପଶ୍ଚିମ ଭାବରେ, ସେତେବେଳେ ଯୋଉ ତଳ ପାଇବା ଆମେ ବିଷୁବ ତଳ ପାଇବା। ଏ ପାର୍ଶ୍ୱଟିକୁ ବିଷୁବ ତଳ କହିପାରିବା, ଏ ପାର୍ଶ୍ୱଟିକୁ ମଧ୍ୟ ବିଷୁବ ତଳ କହିପାରିବା। ଆଉ ଏ ପରେ ଅଛି, ୟା ପରେ ଆମେ ଦେଖିଦେବା ଏଠି ଯେ ଆମେ ଦ୍ରାଘିମା ତଳ କୋଉଟା ଆମେ ଦେଖିବା। ଦ୍ରାଘିମା ତଳ ଜାଣିବା ପାଇଁ ଆମକୁ ଦ୍ରାଘିମା ରେଖା ଉପରେ ଦୁଇ ଫାଳ କରିବା ପାଇଁ ପଡିବ। ଆମେ ଦ୍ରାଘିମା ରେଖା କୋଉଟା ଜାଣିଛନ୍ତି ନା ଉଭୟ ମେରୁକୁ ସଂଯୋଗ କରି ଯେଉଁ ଅର୍ଦ୍ଧବୃତ୍ତାକାର ରେଖା ଅଙ୍କନ କରାଯାଇଥାଏ ସେଗୁଡ଼ିକୁ ଆମେ ଦ୍ରାଘିମା ରେଖା କହନ୍ତି। ତେଣୁ ଦ୍ରାଘିମା ରେଖାକୁ ଯେତେବେଳେ ଅଙ୍କନ କରିବା ପାଇଁ ପଡିବ, ଆମକୁ ଭୂ ଲମ୍ବରେ କାଟିବା ପାଇଁ ପଡିବ। ଆମେ ଏଇଭଳି ଭାବରେ କାଟିବା। ଦେଖ, ଆମେ ଏମିତି ରଖିଲେ, ଏଇଟାକୁ ଆମେ କାଟିବା। ବର୍ତ୍ତମାନ ଏଇ ଯୋଉ ତଳ ପାଇଲେ ଆମେ, ଏଇ ଯୋଉ ତଳ, ଏ ପାର୍ଶ୍ୱରେ ଗୋଟେ ତଳ, ଏ ପାର୍ଶ୍ୱରେ ଗୋଟେ ତଳ, ତେଣୁ ଏଇ ତଳକୁ କହିବା ଆମେ ଦ୍ରାଘିମା ତଳ ବୋଲି କହିବା। ଠିକ ଜାଣିଗଲା। ତଳ ଉପରେ ଆମେ ଯେକୌଣସି ଗୋଟେ ବିନ୍ଦୁକୁ ବା ଯେକୌଣସି ଗୋଟେ ରେଖାକୁ ଆମେ 0 ଡିଗ୍ରୀ ଦ୍ରାଘିମା ରେଖା ବୋଲି ଆମେ କହିବା।
ସବୁ ଅର୍ଦ୍ଧବୃତ୍ତର ଲମ୍ବ ସମାନ, ସବୁ ଅର୍ଦ୍ଧବୃତ୍ତର ସମାନ। ତେବେ 0 ଡିଗ୍ରୀ କିଏ? କୋଉଟା 0 ଡିଗ୍ରୀ ନେବା? ମୁଁ କହିଦେଉଛି, ଆମେ 0 ଡିଗ୍ରୀ କାହାକୁ ନିଆହେଇଛି, ପୃଥିବୀର କେଉଁ ସ୍ଥାନରେ, ଗ୍ଲୋବର କେଉଁ ସ୍ଥାନରେ ନିଆଯାଇଛି କହିଦେଉଛି।
କାରଣ ସବୁ ମଧ୍ୟଦିନ ରେଖା ପୃଥିବୀକୁ ସମାନ ଦୁଇ ଫାଳ କରୁଥିଲେ। ତେଣୁ ସବୁ ଦେଶର ଲୋକମାନେ ବସି ସ୍ଥିର କଲେ, ଆନ୍ତର୍ଜାତୀୟ ସ୍ତରରେ ତ କୁହାଯାଏ, ଆନ୍ତର୍ଜାତୀୟ ବିଚାର ବିମର୍ଶ ପରେ ସ୍ଥିର କରାଗଲା ଇଂଲଣ୍ଡ ଦେଶର ଗ୍ରୀନିଚ ସହରରେ ଅବସ୍ଥିତ ଏକ ରୟାଲ ଅବଜରଭେଟୋରୀ ର କେନ୍ଦ୍ର ଦେଇ ଯାଇଥିବା ମଧ୍ୟଦିନ ରେଖାଟାକୁ 0 ଡିଗ୍ରୀ ମଧ୍ୟଦିନ ରେଖା ଧରାଯିବ। ମୁଁ ଟିକେ ବୁଝେଇ ଦଉଛି। ମନେକର ଏଇଟା ଇଂଲଣ୍ଡ ଦେଶର ମାନଚିତ୍ର। ଏଇ ମାନଚିତ୍ରରେ ଗ୍ରୀନିଚ ସହର ମଧ୍ୟ ଏଇଠି ମନେକର ଅବସ୍ଥିତ। ଏଇ ଗ୍ରୀନିଚ ସହରରେ ତାଙ୍କର ଯୋଉ ରୟାଲ ଅବଜରଭେଟୋରୀ ରହିଲା, ମନେକର ରୟାଲ ଅବଜରଭେଟୋରୀ ଏଇଠି ଅଛି। ଏଇ ରୟାଲ ଅବଜରଭେଟୋରୀର ମଧ୍ୟ ଭାଗରେ ଦେଇ ଯାଇଥିବା ମଧ୍ୟଦିନ ରେଖାଟିକୁ 0 ଡିଗ୍ରୀ ମଧ୍ୟଦିନ ରେଖା ବୋଲି ଧରାଗଲା। ଠିକ ଅଛି।
ଇଂଲଣ୍ଡର ଗ୍ରୀନିଚ ସହର ଦେଇ ଯାଇଥିବା ଦ୍ରାଘିମା ରେଖାକୁ 0 ଡିଗ୍ରୀ ବୋଲି ଧରାଯାଇଛି। ମନେକର ଭାବି ନେବା ଆମେ ଏଇଟା 0 ଡିଗ୍ରୀ ବୋଲି। ତେବେ 0 ଡିଗ୍ରୀ ଜାଣିହେଲା। ବର୍ତ୍ତମାନ ପାଇଁ ଆମେ ଜାଣିଲେ କ'ଣ? 0 ଡିଗ୍ରୀ ମଧ୍ୟଦିନ ରେଖାକୁ ଆମେ କଳନା କରିପାରିଲେ। ୟା ପରେ ଦେଖିବା ଆମେ 0 ପରେ 90କୁ ନେଇଯିବା ଆମେ। ସେଠି ଯେମିତି ବିଷୁବ ରେଖା ପଢ଼ିଲା ବେଳେ 0 ଡିଗ୍ରୀ ସମାକ୍ଷ ରେଖା ପରେ 90 ଡିଗ୍ରୀ ସମାକ୍ଷ ରେଖାକୁ ନେଇଥିଲେ, ଏଠି ସେଇଭଳି ଆମେ 0 ଡିଗ୍ରୀ ପରେ ମୁଁ ତୁମକୁ 90 ଡିଗ୍ରୀଟା ମୁଁ ଚିହ୍ନି ଦେଉଛି, 180 ଚିହ୍ନି ଦେଉଛି।
ସ୍କୋୟାର ବ୍ୟବହାର କରୁଛି। ଏ ସେଟ୍ ସ୍କୋୟାରର ଆକୃତି କି ଭଳିଆ? ତ୍ରିଭୁଜ ଭଳିଆ। ଭେରି ଗୁଡ। ତେଣୁ ତ୍ରିଭୁଜ ଭଳି ଯେତେବେଳେ ଏର ଏଇ କୋଣଟି କେତେ ଡିଗ୍ରୀ ବୋଲି ଅନୁମାନ କରିପାରୁଛ? 90 ଡିଗ୍ରୀ ଭଳିଆ। ଆମର ଗ୍ଲୋବ ଏକ କାଳ୍ପନିକ ଜିନିଷ ଏବଂ ପଢିବା ପୂର୍ବରୁ କହିଛି, ଆମେ ସେଟା ଗୋଟେ ବିଭିନ୍ନ ଯେକୌଣସି ଧରଣର ଜିନିଷକୁ ଆଣିକି ଆମେ କଳ୍ପନା କରି ପାଠ ପଢିପାରିବା। ତ ଏଇଟା ପୃଥିବୀ ଘୁରୁଛି, ଦେଖ, ଘୁରୁଛି ନା? ଘୁରୁଛି ତ? ଆଚ୍ଛା, ଏଇ ଜିନିଷଟା କଣ ଜାଣିଛ କି? ପରେ କହିଦେବି। ଠିକ ଅଛି। ଦେଖ, ପୃଥିବୀ ଘୁରୁଛି। ଆମେ ପ୍ରଥମେ ଏଇ ଗୋଟିଏ ଗୋଟିଏ ଯୋଉ ରେଖା ଅଛି ଦେଖୁଛ, ଗୋଟେ ଗୋଟେ ରେଖା ଅଛି ନା? ତେଣୁ ଯେହେତୁ ଉତ୍ତର ମେରୁ ତଳକୁ ଆସିଛି, ଉପରୁ ତଳକୁ ଆସିଛି, ଇଏ ଗୋଟେ ଗୋଟେ ଦ୍ରାଘିମା ରେଖା ହେଲା। ହେଲା, ତାହେଲେ ଇଏ ଗୋଟେ ଗୋଟେ ଦ୍ରାଘିମା ରେଖା ବୋଲି ତମେ ଜାଣିପାରିଲ। ବର୍ତ୍ତମାନ ପାଇଁ ଗୋଟେ ଦ୍ରାଘିମା ରେଖାକୁ ଆମେ 0 ଡିଗ୍ରୀ ମଧ୍ୟଦିନ ରେଖା ବୋଲି ଭାବିବା। ହେଲା, ଆମେ କୋଉଟାକୁ ଏଇ ଯୋଉ ଧଳା ପଟି ଉପରେ ଧଳା ପାର୍ଶ୍ୱର ଏଇ ଯୋଉ ଦ୍ରାଘିମା ରେଖାଟାକୁ ଆମେ 0 ଡିଗ୍ରୀ ଭାବି ନେବା। ଦେଖାଯାଉଛି? ଏଇଟାକୁ ଆମେ 0 ଡିଗ୍ରୀ ମଧ୍ୟଦିନ ରେଖା ବୋଲି ଭାବି ନେବା। ଅକ୍ଷରେଖା କୋଉଟା? ଏଇ ମଝିରେ ଏଇଟା ଅକ୍ଷରେଖା। ଦ୍ରାଘିମା ରେଖା ଉପରେ ଥିବା କୌଣସି ଏକ ବିନ୍ଦୁ ଅକ୍ଷରେଖା ଉପରେ 0 ଡିଗ୍ରୀ ମଧ୍ୟଦିନ ରେଖା ସହ ଯେଉଁ କୋଣଟି ଉତ୍ପନ୍ନ କରେ, ତାହା ହେଉଛି ଦ୍ରାଘିମା ବା ଦ୍ରାଘିମା କୋଣ। ଆଉ ଥରେ କହୁଛି, ମଧ୍ୟଦିନ ରେଖା ଉପରେ ଥିବା କୌଣସି ଏକ ବିନ୍ଦୁ ଅକ୍ଷରେଖା ଉପରେ 0 ଡିଗ୍ରୀ ମଧ୍ୟଦିନ ରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ, ତାହାକୁ କୁହନ୍ତି ଦ୍ରାଘିମା କୋଣ। ବର୍ତ୍ତମାନ ଏଇ ଯୋଉ ଦ୍ରାଘିମା ରେଖା ଆମର ଅକ୍ଷରେଖାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିଛି, ଆମେ ଦେଖିବା। ଠିକ ଅଛି। ଦେଖ, ଆମେ ଜାଣିଲେ ସେଟ୍ ସ୍କୋୟାର ଏଇ ଗୋଟିଏ ପାର୍ଶ୍ୱରେ କଣ 90 ଡିଗ୍ରୀ ବୋଲି ହେଲା। 90 ଡିଗ୍ରୀ ଭର୍ତ୍ତି କରିବା, ଦେଖିବ ଠିକ ସେ 90 ହଉଛି। ଦେଖ, ଏଇଟା ଦେଖିପାରୁଛ? ଏ ଦେଖ, ଠିକ ଅଛି। ତାହେଲେ ଏଇ ଯୋଉ 90 ଡିଗ୍ରୀ କୋଣ ଉତ୍ପନ୍ନ ହେଲା, କିଏ ଉତ୍ପନ୍ନ କଲା? ଏଇ ମଧ୍ୟଦିନ ରେଖାଟି ଇଏ 0 ଡିଗ୍ରୀ ମଧ୍ୟଦିନ ରେଖା ସହ ଆମର ଅକ୍ଷରେଖା ଉପରେ ଯୋଉ କୋଣ ଉତ୍ପନ୍ନ କରୁଛି, ସେଇଟା ହଉଛି ଦ୍ରାଘିମା। ସେଇଟା ହଉଛି ଦ୍ରାଘିମା। ତାକୁ ମଧ୍ୟ ଦ୍ରାଘିମା କୋଣ କହନ୍ତି। ଆଉ ଗୋଟେ କଥା ଅଛି କଣ ନା, ଆମର ଅକ୍ଷାଂଶ ବେଳେ ଅକ୍ଷାଂଶଟା ଭୂ କେନ୍ଦ୍ର ଠାରେ ସୃଷ୍ଟି ହୁଏ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବା ପାଇଁ ପଡିବ। ଅକ୍ଷାଂଶ କୋଉଠି ହବ? ଭୂ କେନ୍ଦ୍ର ଠାରେ। ଏଠି କିନ୍ତୁ ଭୂ କେନ୍ଦ୍ର ନୁହେଁ, ଏଠି ହଉଛି ଅକ୍ଷରେଖାର ଯେକୌଣସି ବିନ୍ଦୁ ଠାରେ। ଏଇଠି ଟିକେ ଭଲ ଭାବେ ଲକ୍ଷ୍ୟ କର। ଆମେ ଏଇ ପୋର୍ସନଟା ଜାଣିଲେ କଣ? ଏଇ ପୋର୍ସନ ଜାଣିଲେ ହଉଛି କଣ? ଅକ୍ଷରେଖା। ତେଣୁ ବର୍ତ୍ତମାନ ଏଇଟାକୁ ଦେଖ, ଏଇ ତଳେ ପକେଇଲି, 90 ଡିଗ୍ରୀ ହେଲା। ମୁଁ ଆଉ ଟିକେ ଉପରକୁ ଉଠେଇଦେଲି, ସେଇ 90 ହେଇଛି ନା? ଆଉ ଟିକେ ଉପରକୁ ଉଠେଇଦେଲି, 90 ହେଇଛି ନା? ଆଉ ଟିକେ ଉପରେ 90 ହେଲା। ମୁଁ ଯଦି ପୁରାପୁରି ଏଇଠି ପକେଇ ଦିଏ, ପୁରାପୁରି ପକେଇ ଦିଏ, କେତେ ଅଛି ନା 90 ଅଛି। ତାହେଲେ ସେଇଥିପାଇଁ କୁହା ହୁଏ, ଅକ୍ଷରେଖାର ଯେକୌଣସି ବିନ୍ଦୁ ଠାରେ ମଧ୍ୟ ଦିନ ରେଖାର କୌଣସି ଏକ ବିନ୍ଦୁ 0 ଡିଗ୍ରୀ ମଧ୍ୟ ରେଖା ସହିତ ଯେଉଁ କୋଣ ସୃଷ୍ଟି କଲା, ତାହାକୁ କୁହାଯିବ ଦ୍ରାଘିମା। ଠିକ ଅଛି। ଏଇଟା ଯଦି 90 ହେଲା, ଏଇଠୁ ଏତିକି 90 ହେଲା, ପୁଣି ଏ ପାର୍ଶ୍ୱରେ ଏଟା ହବ 90। ଯଦି ଏ ପାର୍ଶ୍ୱ ଟିକେ ସମ୍ପୂର୍ଣ୍ଣ ରୂପେ ମୁଁ କାଟିକି ବାହାର କରିଦବା, ତାହେଲେ ଏଇଟା କେତେ ହେଇଯିବ? 180 ହେଇଯିବ। ଏପଟର ଏଇଠୁ ଏତିକି 90, ଇଏ ହେଇଗଲା 90, ତେଣୁ 180 ହେଇଗଲା। ତେଣୁ ଏଇ ପାର୍ଶ୍ୱଟି ଏଇଟା ଯେତେବେଳେ 180 ଡିଗ୍ରୀ। ଆମେ ଜାଣିଛନ୍ତି ଏପଟ ଗୋଟେ କୌଣସି ରେଖାର ଗୋଟେ ପାର୍ଶ୍ୱ ଯଦି ଶୂନ ରହେ, ଅପର ପାର୍ଶ୍ୱ କେତେ ହବ? 180। ଆଉ ଟିକେ ଜାଣିଛ? ତେଣୁ ଏଇ ଯୋଉ ପ୍ରଟ୍ରାକ୍ଟର ଅଛି, ପ୍ରଟ୍ରାକ୍ଟର ଗୋଟେ ପାର୍ଶ୍ୱରେ ଜିରୋ ରହିଲେ ଅପର ପାର୍ଶ୍ୱରେ ଶୂନ ନା? ତେବେ ଆମେ ଯଦି ଏଠି ପକେଇଲେ, ଏପଟେ ଜିରୋ ହେଲେ ଏପଟେ 180, ଏପଟେ ଜିରୋ ହେଲେ ସେପଟେ 180। ତାହେଲେ ଏଇ ପାର୍ଶ୍ୱରେ ଆମେ ଯୋଉ ଜାଣିଲେ ଜିରୋ ବୋଲି, ତାହେଲେ ଏପଟେ ହେଲା 180। ତେଣୁ ଏଇ ଯଦି ଏଇଟା ବର୍ତ୍ତମାନ ପାଇଁ 0 ଡିଗ୍ରୀ ମଧ୍ୟଦିନ ରେଖା ହେଲା, 0 ଡିଗ୍ରୀ ମଧ୍ୟଦିନ ରେଖା, ଏ ପାର୍ଶ୍ୱରେ କଣ? ପୂର୍ବ ଗୋଲାର୍ଦ୍ଧ, ଏପଟେ ହେଲା ପଶ୍ଚିମ ଗୋଲାର୍ଦ୍ଧ। ତେବେ ପୂର୍ବ ଗୋଲାର୍ଦ୍ଧରେ ଆସିଲେ କେତେ? 180 ଆସିବ। ଆମର ପଶ୍ଚିମ ଗୋଲାର୍ଦ୍ଧରେ ଆସିବ କେତେ? 180 ଆସିବ। ହେଲା? ଏଇଟା ଟିକେ ଏକଦମ ଟିକେ ନିରୀକ୍ଷଣ କର, ଲକ୍ଷ୍ୟ କର। ଆମେ ଏଇଠୁ ଶୂନ ଆସିଲେ, ଶୂନ ବୁଲି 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 ଆସିକି କେତେ ଥିଲା? 180ରେ। ଏପଟରୁ ଶୂନ ଆସିଲା, 1, 2, 3, 4, 5 ହେଇ ହେଇକି ଆସି କୋଉଠି? ସେଇ ନାଲିଗାର ସମାକ୍ଷ ରେଖା ଉପରେ 180 ହେଲା। ତେବେ ପୂର୍ବ ଦ୍ରାଘିମାର 180, ପଶ୍ଚିମ ଦ୍ରାଘିମାର 180, ଗୋଟେ ସମାକ୍ଷ ରେଖା ନା? ଏଇଟା ମ୍ୟାଥମେଟିକାଲ କାଲକୁଲେସନ ହେଲେ ପରବର୍ତ୍ତୀ ଟପିକରେ ଆମେ ପଢିବା। ଜାଣିପାରିଲେ? ଆଉ ଗୋଟେ କଥା ବୁଝେଇ ଦଉଛି। ଏଇ ଦେଖୁଛ, ତ୍ରିଭୁଜ ଦେଖୁଛ? ତ୍ରିଭୁଜର କୋଣ ମପା ହେଇକି ଲେଖା ହେଇଛି, ପ୍ରଟ୍ରାକ୍ଟର ମାପିକି ଲେଖିଛି ଏଟା। ହେଲା, ଜାଣିପାରୁଛ? ଇଏ ଯୋଉ ଗୋଟେ ତ୍ରିଭୁଜ ଗୋଟେ ଦେଖ, ଏପଟ 60 ଅଛି ଏଇଟା। ହେଲା, ମୁଁ ମ୍ୟାଜିକ ଜାଣିଛି, ଏପଟ ଥାଇକି ସେପଟ କହିଦଉଛି। ଏଠି 60 ଅଛି, ଏଠି 62 ଅଛି, ଏଠି 58 ଅଛି। ଅଛି ନା? ଅଛି। ହେଲା, ତେଣୁ ଏ ମ୍ୟାଜିକଟା କେମିତି ଶିଖିଛି ମୁଁ ପରେ କହିଦେବି, ଦୋଷୀ ତମକୁ ଶିଖେଇଦେବି। ଠିକ ଅଛି। ଏଇଟା ଗୋଟେ ଦ୍ରାଘିମା ରେଖା ଦେଖାଯାଉଛି ନା? ଏପଟର ଏଇଟା ଗୋଟେ ଦ୍ରାଘିମା ରେଖା। ଏଇ ଦ୍ରାଘିମା ରେଖା, ଏଇ ଦ୍ରାଘିମା ରେଖା ଇଏ ଯଦି 0 ଡିଗ୍ରୀ ହୁଏ, ବର୍ତ୍ତମାନ ପାଇଁ ଏଇ ଦ୍ରାଘିମା ରେଖା କେତେ ଡିଗ୍ରୀ ଦ୍ରାଘିମା ଆମେ ଜାଣିବା। କଣ କରିବା? ଆମର ବିଭିନ୍ନ ପ୍ରକାର କୋଣ ମପା ହେଇକି ତ୍ରିଭୁଜରେ ଅଛି। ଦେଖ, ଏଇଟାକୁ ଆମେ ଭର୍ତ୍ତି କରିବା। ଏଇଟା ଯୋଉ କୋଣରେ ବାଲାନ୍ସ କରିବ, ତେଣୁ ଏଇ ରେଖାର ଦ୍ରାଘିମା ହବ ସେତିକି। ଏଇଟା ଭର୍ତ୍ତି କଲି। ଏଠି ଜଣେ ଛୁଆ ଆସ, ଆସ, ଏଠିକି ଆସ, ଆସ, ଆସ। ଦେଖ, ଏଇଟା କେତେ ଲେଖା ହେଇଛି? 55 ଲେଖା ହେଇଛି। 55 ଲେଖା ହେଇଛି ତ? ଏଇଟା ମୁଁ ଭର୍ତ୍ତି କଲି। ଦେଖ, ଭର୍ତ୍ତି କଲା ପରେ ଦେଖନି, ଏଇଟା ଯେତିକି ଏଇ ଅକ୍ଷରେଖା ସହିତ ଯାଇକି ଟଚ୍ କରୁଛି ନା କରୁନାହିଁ? କେତେ ଡିଗ୍ରୀ ହେଲା? 55 ଡିଗ୍ରୀ ହେଲା। ଦେଖ, 55 ଡିଗ୍ରୀ ହେଲା, ଦେଖାଉ ତ? ତେବେ ଏଇ ଦ୍ରାଘିମା ରେଖାର ଅକ୍ଷାଂଶ ହେଲା କେତେ? 55 ଡିଗ୍ରୀ ହେଲା। ଆଉ ଗୋଟେ ଦ୍ରାଘିମା ରେଖା ଦେଖିବା। ମନେକର ମୁଁ ଏଇଠୁ ଗୋଟେ ଦ୍ରାଘିମା କାଟିକି ବାହାର କଲି, ବାହାର। ଏଇ ଦେଖ, ବର୍ତ୍ତମାନ ମନେକର ଏଇଟା ଜିରୋ, ଏଇଟା ଜିରୋ ହେଲା, ଜାଣିପାରୁଛ ତ? ଜିରୋ ହେଲେ ଏଇଟା ଶୂନ, ଏଇଟା ଜିରୋ ହେଲେ ଏଇ ମଧ୍ୟମ ଏଇ ରେଖାର ଆମେ ଦ୍ରାଘିମା କେତେ ଆମେ ଜାଣିବା। ଦେଖିବା, ଏଟା ହେଲା ବେଳକୁ ପାଉନାହିଁ, 75 ବେଳକୁ ମେଲା ହେଇଯାଉଛି, ହେଲା ନା? ଏପଟ ପାଉନି, ଏପଟ ପାଉନି। କିନ୍ତୁ 75 ପାଉନି ଯେତେବେଳେ 55 ପାଇବନି, 50 ପାଇବନି। ଆମେ ଆଉ ଅଲଗା କୋଣ ଆଣିକି ଦେଖିବା। ଏଇ ଗୋଟେ ଦେଖ, ଗୋଟେ କେତେ ଲେଖା ହେଇଛି? ଏଠି ବି ମୁଁ ମ୍ୟାଜିକ ଜାଣିଛି। ଦେଖ, ଉପରଟା 110 ଥିବ, ଏପଟଟା 33, ଏପଟଟା 37 ହେଲା। ଏଇଭଳିଆ ମ୍ୟାଜିକ ତମକୁ ଶିଖିବା ପାଇଁ ପଡିବ। ଏଇଟା ଦେଖ, ମୁଁ ମାପୁଛି। ଦେଖ, ବର୍ତ୍ତମାନ ଏଇ 110 ଦେଖେଇବା, ଭର୍ତ୍ତି କରିବା ହଉଛି କି ନାହିଁ। ଦେଖ, ଏଇ ଦେଖ, ଏଇ ଦେଖ, ଟଚ୍ କଲା ନା କଲା ନାହିଁ? 110 ଟଚ୍ କଲା ନା କଲା ନାହିଁ? ତେଣୁ ଏଇ ଯଦି ଜିରୋ ହେଲା, ଏଇ ରେଖାଟି ଯଦି ଜିରୋ ହେଲା, ତାହେଲେ ଇଏ ହେଲା କେତେ? 110 ଡିଗ୍ରୀ ଦ୍ରାଘିମା ହେଲା। ତେବେ ଆମେ ଜାଣିଛେ ବାଁ ପଟଟା ତମର ସେପଟଟା ହବ କେତେ? ପୂର୍ବ ଗୋଲାର୍ଦ୍ଧ, ଏପଟଟା ପଶ୍ଚିମ ଗୋଲାର୍ଦ୍ଧ। ଏଇଟାକୁ କହିବା ପୂର୍ବ ଦ୍ରାଘିମା। କେତେ? ପୂର୍ବ ଦ୍ରାଘିମା 180 ଡିଗ୍ରୀ, 180 ଡିଗ୍ରୀ ପୂର୍ବ ଦ୍ରାଘିମା ଆମେ କହିବା। ଯଦି 0 ଡିଗ୍ରୀରୁ ଡାହାଣ ଏପାର୍ଶ୍ୱକୁ ଆସିବା, ଆମେ କହିବା ପଶ୍ଚିମ ଦ୍ରାଘିମା। 0 ଡିଗ୍ରୀରୁ ସେପଟକୁ ଗଲେ କହିବା ହଉଛି ପୂର୍ବ ଦ୍ରାଘିମା। ହେଲା, ବୁଝିହଉଛି? ଧନ୍ୟବାଦ। ହେଲା, ଆମର ଏ ସରିଗଲା। ଏବେ ଆମର ଭୋଗ ବଣ୍ଟା ହବ। କି ଭୋଗ? ସେଓ ଭୋଗ ବଣ୍ଟା ହବ। ଅକ୍ଷାଂଶର ମ୍ୟାଥମେଟିକାଲ କାଲକୁଲେସନ, ଦ୍ରାଘିମାର ମ୍ୟାଥମେଟିକାଲ କାଲକୁଲେସନ, ତା ସହ ଆମର ଜିଏମଟି ଯୋଉ ଅଛି, ଇଂଲଣ୍ଡ ଠାରୁ 5.5 ଘଣ୍ଟା ଆଗୁଆ ଆମେ କାହିଁକି ଅଛନ୍ତି, ସେଇ ଟପିକଟାକୁ ଆମେ ପଢିବା। ଏକଦମ ମଜାଦାର ଟପିକ। କାହିଁକି ଆମେ ଇଂଲଣ୍ଡ ଠାରୁ ସମୟରେ ଆଗୁଆ, ବୁଦ୍ଧିରେ ହୁଏତ ପଛୁଆ ଥାଇପାରନ୍ତି, କିନ୍ତୁ ସମୟରେ କାହିଁକି ଆମେ ଆଗୁଆ ଅଛନ୍ତି। ଅପେକ୍ଷା କରିବା। ଧନ୍ୟବାଦ।